ବ୍ରହ୍ମପୁର ଡାକ ମଣ୍ଡଳର 77ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ 1 ଅଗଷ୍ଟ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା ବ୍ରହ୍ମପୁର ଡାକ ମଣ୍ଡଳ। ଆଜି ବ୍ରହ୍ମପୁର ଡାକ ମଣ୍ଡଳର ବରିଷ୍ଠ ଡାକ ଅଧୀକ୍ଷକ ବସନ୍ତ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ବ୍ରହ୍ମପୁର ମୁଖ୍ୟ ଡାକଘରର ପ୍ରଥମ ମହଲାରେ ଡାକ ମଣ୍ଡଳ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବରିଷ୍ଠ ଡାକ ଅଧୀକ୍ଷକ ଦିବାକର ପଟ୍ଟନାୟକ, ସହକାରୀ ଡାକ ନିର୍ଦ୍ଦେଶକ ସଞ୍ଜୟ କୁମାର ବିଶ୍ୱାଳ, ସୁଜିତ କୁମାର ମହାରଣା, India Post Payment Bank senior manager ସମ୍ପଦ ରାଜ ପ୍ରଭୃତି ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଡାକ ମଣ୍ଡଳର ଡେପୁଟି ସୁପରିଟେଣ୍ଡେଣ୍ଟ ପୀତବାସ ଜେନା, ଛତ୍ରପୁର ସହକାରୀ ଡାକ ଅଧୀକ୍ଷକ ସଞ୍ଜୟ କୁମାର ତୋରା, ପୋଷ୍ଟାଲ ଇନ୍ସପେକ୍ଟର ଗଙ୍ଗା ନାରାୟଣ ମହାଲିକ, ଡିଓପିଏଲ୍ I Rudra Narayan Sahu, office assistant Sridhar Pradhan, Bijay Kumar Tarai, ଡାକ ସହାୟକ ଶ୍ରୀରାମ ମହାପାତ୍ର, ବ୍ରହ୍ମପୁର ଡାକ ମଣ୍ଡଳର ସବୁ ଅଫିସ ଆସିଷ୍ଟାଣ୍ଟ, ବ୍ରହ୍ମପୁର ମୁଖ୍ୟ ଡାକଘରର ଡାକ ସହାୟକ ଗୀତାଞ୍ଜଳି ପାତ୍ର ପ୍ରଭୃତି କାର୍ଯ୍ୟକ୍ରମର ସର୍ବାଙ୍ଗୀନ ସଫଳ ସକାଶେ ସହଯୋଗ କରିଥିବା ବେଳେ ସଙ୍ଗୀତ କାର୍ଯ୍ୟକ୍ରମରେ ରଞ୍ଜିତ କୁମାର ଦାସ, ଗଙ୍ଗା ନାରାୟଣ ମହାଲିକ, ବିଭୂତି ସାହୁ, ପୂର୍ଣ୍ଣ ପ୍ରଧାନ, ଯୋଗେଶ୍ୱର ପଣ୍ଡା, ରୁଦ୍ରପ୍ରସାଦ ସାହୁ, ବନଶ୍ରୀ ପଟ୍ଟନାୟକ, ବିଭୂତି ସାହୁ, ଅଭିଷେକ ପାତ୍ର ପ୍ରଭୃତି ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନେ ବ୍ରହ୍ମପୁର ଡାକ ମଣ୍ଡଳର ସ୍ୱର୍ଣ୍ଣାଭ ଇତିହାସ, ବିଭିନ୍ନ ସମୟରେ ବ୍ୟବସାୟ ସଂଗ୍ରହରେ ଅନ୍ୟ ଡାକମଣ୍ଡଳଗୁଡ଼ିକ ଠାରୁ ଆଗରେ ରହିବା ସବୁ ପଛରେ ଡାକ ମଣ୍ଡଳର କର୍ମଚାରୀମାନଙ୍କ ଅକୁଣ୍ଠ ଓ ନିରନ୍ତର ପ୍ରୟାସର ପରିପ୍ରକାଶ ବୋଲି ବକ୍ତବ୍ୟ ରଖିଥିଲେ। ଗତ ଆର୍ଥିକ ବର୍ଷରେ ଉଲ୍ଲେଖନୀୟ ସଫଳତା ପାଇଁ ପୁରସ୍କାର ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଛତ୍ରପୁର ମୁଖ୍ୟ ଡାକଘରର ଆକାଉଣ୍ଟାଣ୍ଟ ବନଶ୍ରୀ ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ପୂର୍ବତନ ଡାକ ଓଭରସିୟର ରାଜନୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।